ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତରେ ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି 42 ଟିକିଆ ହାତୀପଲ। ତିନିଟି ଦଳରେ ଭାଗ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। କ୍ଷେତରେ ପଶି ଧାନ ଖାଇବା ସହିତ ପରିବା ଚାଷ ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଚାଷୀ। 10 ଦିନରେ ପ୍ରାୟ 100 ଏକର ଜମିରେ ଧାନ ଫସଲ ନଷ୍ଟ କରିଛନ୍ତି ଚାଷୀ। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତରେ ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ଫସଲ ନଷ୍ଟ କରୁଛନ୍ତି 42 ଟିକିଆ ହାତୀପଲ। ତିନିଟି ଦଳରେ ଭାଗ ହୋଇ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। କ୍ଷେତରେ ପଶି ଧାନ ଖାଇବା ସହିତ ପରିବା ଚାଷ ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଚାଷୀ। 10 ଦିନରେ ପ୍ରାୟ 100 ଏକର ଜମିରେ ଧାନ ଫସଲ ନଷ୍ଟ କରିଛନ୍ତି ଚାଷୀ। ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏହା ସହିତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଉଛି।